ପରିଚୟ ଦେବେ।
ମୋ ପରିଚୟ ହେଉଛି ରାଇସିଂ ମେଡିକାଲ ପରିଚାଳନା କମିଟିର ଅଧ୍ୟକ୍ଷ, ଶ୍ରୀ ଶ୍ରୀ ମା ମଝିଘରିଆଣି ମନ୍ଦିର, ରାୟଗଡ଼ା ଜିଲ୍ଲା। ସ୍ଥାନୀୟ ପୋଲିସ ଭାଇମାନଙ୍କର ସହାୟତାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆଜି ଯେଉଁ ଗଣିତ କାର୍ଯ୍ୟକ୍ରମ କରାଯାଇଛି, ଏହି ଗଣିତ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିଛନ୍ତି ସ୍ୱେଚ୍ଛାସେବୀ ସଂସ୍ଥା ଗୁଡ଼ାକ ଆମକୁ ସହଯୋଗ କରିଛନ୍ତି। ଏଥିରେ ପାର୍ଟିକୁଲାର ଭାବେ ଆମେ ପ୍ରତିଥର ଯେଉଁ ହୁଣ୍ଡି ଖୋଲାଯାଉଛି, ସେଠି ଆମର ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପର ସ୍ୱେଚ୍ଛାସେବୀ ସଂସ୍ଥାର କର୍ମୀମାନେ ଆସୁଛନ୍ତି ଏବଂ ସାଇ ଭକ୍ତ ଗୁଡ଼ାକ ଆସୁଛନ୍ତି ଏବଂ ଆମର ଜେମ୍ସ ଯେଉଁ କୋଚିଂ ସେଣ୍ଟର ଅଛନ୍ତି, ସେଠିର ଷ୍ଟୁଡେଣ୍ଟ ପିଲା ଗୁଡ଼ାକ ଆମକୁ ସହଯୋଗ କରୁଛନ୍ତି। ଏବଂ ଆଜି ଯେଉଁ ହୁଣ୍ଡି ଆମେ ଖୋଲିଛୁ, ଏ ଆକାର ଆମେ ଟଙ୍କା ଆକାର ଆମେ ନାଇକି 45ରୁ 50 ଲକ୍ଷ ଟଙ୍କା ପାଇବୁ ବୋଲି ଆଶା ରଖିଛୁ। ଏବଂ ତଳ ଦିନରେ ଯେଉଁଟା ଜୁନ୍ ମାସରେ ଖୋଲା ଯାଇଥିଲା 21 ତାରିଖରେ, ଆମେ ଟଙ୍କା ଆକାରରେ ପାଇଥିଲୁ 58,24,950 ଟଙ୍କା ଏବଂ ସୁନା ଆକାରରେ ପାଇଥିଲୁ 39 ଗ୍ରାମ ଏବଂ ରୂପା ଆକାରରେ ପାଇଥିଲୁ 1 କେଜି 650 ଗ୍ରାମ ଏବଂ କରେନ୍ସି ଗୋଟା ଯେଉଁଟାକି ୟୁଏସ୍ଏ ମୁଦ୍ରା ଗୁଡ଼ାକ ପାଇଥିଲୁ ଡଲାର ଆକାରରେ $1 ଗୋଟେ ନୋଟ୍ ପାଇଥିଲୁ ଏବଂ $2 ଦୁଇଟା ପିସ୍ ପାଇଥିଲୁ $10 ଗୁଡ଼ାକ ଏବଂ ତୁର୍କୀ ଯେଉଁଟାକି ପାଉଣ୍ଡ ଗୁଡ଼ାକ ପାଇଥିଲୁ ଆମେ 24 ଖଣ୍ଡ ଏବଂ ଯେଉଁଟାକି 10 ରିଆଲ୍ସର ୱାନ୍ ପିସ୍ ପାଇଥିଲୁ ଗୋଟେ ଖଣ୍ଡ ଏବଂ ଓଲ୍ଡ ନୋଟ୍ସ ଯେଉଁଟା 500 ନୋଟ୍ ଗୁଡ଼ାକ ଯେଉଁଟା ଅଚଳ ନୋଟ୍ ଯାକ ସେଟା ହେଉଛି ତିନି ଖଣ୍ଡ ପାଇଥିଲୁ।